ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଦୀପ୍ତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସ୍ୱସ୍ତିକ ରିପୋର୍ଟରକୁ। ଅପହଞ୍ଚ ହୋଇଛି ଶିକ୍ଷା, ପଞ୍ଚମ ଶ୍ରେଣୀରୁ ଛେଳି ଚରାଉଛନ୍ତି ପିଲା। କଳାହାଣ୍ଡି ଜିଲ୍ଲା ଏକ ଆଦିବାସୀ ଜିଲ୍ଲା ଭାବରେ ଜଣାଶୁଣା। ଏଠିକାର ଲୋକେ ବନଜାତ ଦ୍ରବ୍ୟ ଉପରେ ନିର୍ଭରଶୀଳ କିମ୍ବା ଚାଷ କାମ କରି ମଧ୍ୟ ଅଧିକାଂଶ ପରିବାର ନିଜର ଗୁଜୁରାଣ ମେଣ୍ଟାନ୍ତି। ରାମପୁର ବ୍ଲକର ତୁଡ଼କାରଞ୍ଜା ପଞ୍ଚାୟତରୁ 8 କିଲୋମିଟର ଗଲେ ପଡ଼େ ପିପାଡ଼ି ଗାଁ, ଯେଉଁଠି ଶିକ୍ଷା ବ୍ୟବସ୍ଥା ଫେଲ୍ ମାରିଛି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। କେବଳ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ରହିଛି। ଯଦି ଷଷ୍ଠ ଶ୍ରେଣୀ ପଢ଼ିବାକୁ ହେବ, ତେବେ ଯିବାକୁ ହୁଏ ଉର୍ଲାଦାନୀ 15 କିଲୋମିଟର କିମ୍ବା ଏପଟେ ଯଦି ଗଲେ ପଡ଼େ 10 କିଲୋମିଟର। ଯଦି ହାଇସ୍କୁଲ ଗଲେ ଆହୁରି ଅଧିକ ଦୂର। ଗ୍ରାମର ଜଣେ ପିଲା ସୁରେନ୍ଦ୍ର, 11-12 ବର୍ଷ ହେବ, ସବୁ କଥା ଗୋଟି ଗୋଟି କରି କହିଛି ସେ ପଞ୍ଚମ ଶ୍ରେଣୀରୁ କାହିଁକି ଛେଳି ଚରାଉଛି। ପଢ଼ିବାକୁ ଇଚ୍ଛା ଥିଲେ ବି ପାଖରେ ସ୍କୁଲ ନଥିବାରୁ ପଢ଼ିପାରୁନାହିଁ ପାଠ। ଜଙ୍ଗଲରେ ବୁଲି ବୁଲି ଚରାଉଛି ଛେଳି। ଗୋଟେ ନାଳ ଦୁଇଟି ରହିଛି, ବର୍ଷା ଦିନେ ତାକୁ ହେଲେ ଯିବାକୁ ହେବ ମୁଖ୍ୟ ରାସ୍ତା ଶିକୁଳିକୁ। ସରକାର କରିଚାଲିଛନ୍ତି ଯୋଜନା, କିନ୍ତୁ ପିଲା ଚରାଉଛନ୍ତି ଛେଳି। ଦୁର୍ଗମ ଅଞ୍ଚଳରେ ପହଞ୍ଚି ପାରୁନାହିଁ ସରକାର ଯୋଜନା। ଦୁର୍ଗମ ଅଞ୍ଚଳର ଯେଉଁ ନାଳ ରହିଛି, ନାଳ ପାର ହୋଇପାରୁନି ସରକାରୀ ଯୋଜନା। ଏହି ଗାଁ ପିଲା କେବେ ପାଠ ଟିକେ ପଢ଼ିବେ ନିଜ ପାଖ ସ୍କୁଲରେ? କେବେ ପଡ଼ିବ ଶିକ୍ଷା ବିଭାଗର ନଜର? ସୁରେନ୍ଦ୍ର କ'ଣ ପଞ୍ଚମ ଶ୍ରେଣୀରେ ପାଠପଢ଼ା ଡୋରି ବାନ୍ଧି ହୋଇଯିବ? ସରକାର କେବେ ନଜର ଦେବେ, ତାହା ଦେଖିବାକୁ ରହିଲା ବାକି। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଦିଅନ୍ତୁ।